ସଂକ୍ରାନ୍ତି। ମାଘ ମାସର ପ୍ରଥମ ଦିନଟି ସାରା ଭାରତରେ ମକର ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟ ମକର କ୍ରାନ୍ତିକୁ ସ୍ପର୍ଶ କରନ୍ତି। କ୍ରମଶଃ ଦିନ ବଡ଼ ହୁଏ ଏବଂ ରାତି ଛୋଟ ହେବାକୁ ଆରମ୍ଭ କରେ। ତେଣୁ ଓଡ଼ିଶାରେ ଗୋଟିଏ ଢଗ ଅଛି, ମକର ମକର ଦିନ ହେଲା ବକର। ଏହି ଦିନ ପ୍ରତ୍ୟେକ ପରିବାରରେ ନୂଆ ଧାନର ଚାଉଳ, ନୂଆ ଗୁଡ଼ ସହିତ ଛେନା, କଦଳୀ ଇତ୍ୟାଦି ଚକଟି ମକର ଚାଉଳ ଭୋଗ ପ୍ରସ୍ତୁତି କରାଯାଏ। ଏହି ଭୋଗ ସୂର୍ଯ୍ୟଙ୍କୁ ଅର୍ପଣ କଲା ପରେ ସମସ୍ତଙ୍କୁ ବଣ୍ଟାଯାଏ। ଜୀବନ ସାଥୀ ହୋଇ ରହିବା ପାଇଁ ମକର ଚାଉଳ ଖୁଆଇ ନରନାରୀମାନେ ମକର ବସିଥାନ୍ତି। ଦକ୍ଷିଣ ଭାରତରେ ମକର ସଂକ୍ରାନ୍ତିକୁ ପୋଙ୍ଗଲ କୁହାଯାଏ ଏବଂ ଏହା 3 ଦିନ ଧରି ପାଳନ କରାଯାଏ। ପୋଙ୍ଗଲ ଦିନରୁ ପୂର୍ବ ଦିନକୁ ବୋଗି ପୋଙ୍ଗଲ କୁହାଯାଏ। ଏହା ପରଦିନଟି ହେଉଛି ପ୍ରସ୍ତୁତି ପୋଙ୍ଗଲ। ଏହି ଦିନ ପ୍ରାୟ ସମସ୍ତଙ୍କ ଘରେ ସକରାରେ ପୋଙ୍ଗଲ ତିଆରି ହୁଏ। ଏହା ଏକ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ। ଏହି ଦିନ ସକାଳୁ ଘରର ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ସ୍ନାନ କରି ନୂଆ ଲୁଗା ପିନ୍ଧିଥାନ୍ତି। ତୃତୀୟ ଦିନକୁ ମାଣ୍ଟୁ ପୋଙ୍ଗଲ କୁହାଯାଏ। ଏହି ଦିନ ଗାଈ ଗୋରୁଙ୍କୁ ଗାଧେଇ ଦେଇ ମୁଣ୍ଡରେ ସିନ୍ଦୁର ଓ ବେକରେ ଫୁଲମାଳ ପକାଇ ଖୁଆଇ ପିଆଇ ତାଙ୍କର ପୂଜା କରାଯାଏ। ମନୋରଞ୍ଜନ ପାଇଁ ସ୍ଥାନେ ସ୍ଥାନେ ବଳଦ ଓ ଶଗଡ଼ ଦୌଡ଼ ପ୍ରତିଯୋଗିତା ମଧ୍ୟ କରାଯାଏ ଏବଂ ଗୁଡ଼ି ଉଡ଼ା ପ୍ରତିଯୋଗିତା ମଧ୍ୟ କରାଯାଏ। ମକର ସଂକ୍ରାନ୍ତି ଏକ କୃଷିଭିତ୍ତିକ ପର୍ବ। ଇଂରାଜୀ ମାସ ହିସାବରେ ପ୍ରତିବର୍ଷ ଜାନୁଆରୀ ମାସ 14 ତାରିଖ ବା 15 ତାରିଖ ଦିନ ମକର ସଂକ୍ରାନ୍ତି ସାରା ଦେଶରେ ବଡ଼ ଆଡ଼ମ୍ବର ସହିତ ପାଳନ କରାଯାଏ। ସଂକ୍ରାନ୍ତି ଦିନ ସକାଳୁ ସକାଳୁ ନଦୀ ପୋଖରୀରେ ସ୍ନାନ ସାରି ଲୋକେ ମନ୍ଦିର ଯାଆନ୍ତି। ଗୁଡ଼ି ଉଡ଼େଇବାରେ ପରମ୍ପରା ମକର ସଂକ୍ରାନ୍ତିର ମୁଖ୍ୟ ଆକର୍ଷଣ। ମେଳାରେ ଆୟୋଜନ କରାଯାଇଥାଏ ଗୁଡ଼ି ଉଡ଼େଇବାର ପ୍ରତିଯୋଗିତା। ସ୍ନେହ, ଶ୍ରଦ୍ଧା, ଭ୍ରାତୃଭାବକୁ ନେଇ ମକର ସଂକ୍ରାନ୍ତି ପାଳିତ ହୁଏ। ଆଦିବାସୀ ଅଞ୍ଚଳଗୁଡ଼ିକରେ ମକର ପର୍ବରେ ମନ୍ଦିର ଦର୍ଶନ, ନାମ କୀର୍ତ୍ତନ, ମକର ମେଳା, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ହୋଇଥାଏ। ମକର ସଂକ୍ରାନ୍ତି ପରଠାରୁ ବିଭିନ୍ନ ପ୍ରକାର କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଯଥା କାଠି ନାଚ, ଝୁମର ଇତ୍ୟାଦି ଏହି ପର୍ବର ବିଶେଷ ଆକର୍ଷଣୀୟ ଅଙ୍ଗ ପାଲଟି ଯାଇଥାଏ। ପ୍ରାୟ ଏକ ମାସ ଧରି ମକର ମେଳା ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୁଏ। ଲୋକେ ମେଳା ବୁଲିବାକୁ ଯାଇ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ସହ ଜିନିଷପତ୍ର କିଣାକିଣି ମଧ୍ୟ କରନ୍ତି ଏବଂ ଘରକୁ ନେଇକି ଆସନ୍ତି। ପୌରାଣିକ ବିଷୟବସ୍ତୁ ଅନୁଯାୟୀ ଏହି ଦିନ ଗଙ୍ଗା ନଦୀ ସମୁଦ୍ରରେ ମିଶିଥିଲେ ଓ ଏହି ଦିନ ଗଙ୍ଗାଙ୍କୁ ପୃଥିବୀକୁ ଆଣିଥିବାରୁ ଭାଗୀରଥଙ୍କର ପୂର୍ବପୁରୁଷ ଅଭିଶାପ ମୁକ୍ତ ହୋଇଥିଲେ। ତେଣୁ ଏହି ଦିନ ଲୋକେ ଗଙ୍ଗା ସ୍ନାନ କରି ଦାନ ଧର୍ମ କରନ୍ତି। ଏହି ଦିନ ଦୁଃଖୀ ଦରିଦ୍ରଙ୍କୁ ଖାଦ୍ୟ ଦାନ କରାଯାଏ। ମକର ସଂକ୍ରାନ୍ତି ଏକ ମିଳନର ପର୍ବ, ଆନନ୍ଦ ଉତ୍ସବର ପର୍ବ ଅଟେ। ଏହି ପର୍ବକୁ ଆମେ ପ୍ରତିବର୍ଷ ଖୁବ୍ ଆନନ୍ଦ ଉଲ୍ଲାସ ସହିତ ସବୁ ଭାରତୀୟମାନେ ପାଳନ କରିଥାଉ। ମକର ସଂକ୍ରାନ୍ତି ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣଙ୍କ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।